ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ବର୍ତ୍ତମାନ ଟାଇମ୍ ଆସି 4ଟା ବାଜିଯାଇଛି। ମୁଁ ଯାଉଛି ଟିକେ ଟାଉନ୍ ଯିବି, କସ୍ମେଟିକ୍ ଜିନିଷ କିଛି କିଣାକିଣି କରିବି, ତା ସହିତ ମା ବିରଜାଙ୍କ ଦର୍ଶନ କରିବି ଆଉ କୁସୁମା ମଧ୍ୟ ବୁଲିବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ପ୍ରଥମେ ମା ବିରଜାଙ୍କ ଦର୍ଶନ କରିବା।
ଗୋଡ଼ା ଧୋଇ ଆସ, ପାଣି ଅଛି, ଗୋଡ଼ା ଧୋଇ ଆସ ନା, ଗୋଡ଼ା ଧୋଇ ଆସ।
କାଲି ଆଇଲୁ? ମନ୍ଦିର ଆଇଲୁ? ଆଉ ବାବୁ ଆସିଛି ଗଲାଣି, ଆଇଲାନି କି? ନାନୀ ବସିଲୁ? ହଁ, ଭଲ। ନା, ଝିଅ ବା ପିଜି ପରୀକ୍ଷା ଦଉଛନ୍ତି, ମାନେ 2ଟା ହେଇଗଲା, ଆଉ 2ଟା ଦବ। ବଡ଼ ପାଖେ ସେ କ'ଣ ହେଲା ନା, ଏ ଯୋଉ ଝିଅ ପିଜି କରିଥିଲା ତ ତାକୁ ସିଏ ପିଜି କଲା, ତାକୁ କଲା ଆଗକୁ ଇଏ ପିଜି କରିଥାନ୍ତା, ତାକୁ ସେ ପିଜି କଲା, ଆଉ ସିଏ।
यजामहे सुगन्धिं पुष्टिवर्धनम्। उर्वारुकमिव बन्धनात्।
ଜଗାକୁ ତ ଦେଇଛି, ଜଗା ତତେ ଆଣିବି।
ଏବେ ଆମେ କୁସୁମ ପାଖରେ ତ ଯିବା।
ହଉ ଭାଇ, ଆଚ୍ଛା ଚାଲ। ମୁଁ ଆସିକରି ଯାଜପୁରର ପ୍ରସିଦ୍ଧ ବିରଜା ମନ୍ଦିରରେ ଅଛି। ଚାଲନ୍ତୁ ମା ବିରଜାଙ୍କ ଦର୍ଶନ କରିବା। ମା ବିରଜାଙ୍କର ଫଟୋ ଉଠାଇବା ଆଲାଉ ନାହିଁ। ଚାଲନ୍ତୁ ଦେଖିବା କ'ଣ ଫଟୋ ମୁଁ ଉଠାଉଛି ବାହାରେ କ'ଣ, ଚାଲନ୍ତୁ ଦେଖିବା।
ଏଇଟା ଗୋଟାଏ ଆଉ ସମସ୍ତଙ୍କ ଲକ୍ଷ୍ୟ ବେତାଳିଆ ଆଉ ତ କରିବ ବେତାଳିଆ।
ଆଜି ନଷ୍ଟ କରିଦେଇଛି ଦେଶଟାକୁ। ଯୋଉ 20-22 ବର୍ଷ ଜମି ଗୁଡ଼ା ପଡ଼ିଆ ପଡ଼ିଗଲା, ନଷ୍ଟ କରିଦେଇଛି। ଆପଣ ଆଉ ମୋ ବାପ ଥିଲେ ମୁଁ ଆଉ
ମୁଁ ବବି ଦାସ କଥା କହୁଛି। ବବି ଦାସ 25ଟା ଜିଲ୍ଲା ପରିଷଦ, 26ଟା ଜିଲ୍ଲା ପରିଷଦ ଯାଜପୁରରେ ଦେଲା।
ହଁ, ବଗଳାମୁଖୀ।
ଏଇଠି।
ହଁ।
ଏଇଟା ଆନ୍ତ ବଜାର। ଆଗରୁ ଏଇଠି ଯୋଉଟା ଥିଲା ଭାଙ୍ଗି ଯାଇଛି।
ହଁ।
ଆନ୍ତ ବଜାରଟା କଣ?
ଛୁଆ ଅନା।
ଏପଟ।
20 ଟଙ୍କା।
20 ଟଙ୍କା।
ମଣ୍ଡପରେ ଛାଡ଼ି ନଡ଼ିଆ ନା ନଡ଼ିଆଟାକୁ ମୋର ଖିଆଲ ନାହିଁ। ମୁଁ ଗଲାବେଳେ ସାଙ୍ଗେ ସାଙ୍ଗେ।
ଆଗେ ଉପରଟା ନିଅ, ଉପରଟା। ଭିତରକୁ ନେଇଯାଅ। ଭିତରକୁ ନେଇ ବୁଲେଇ ଆଣ। ହଁ, ତମେ ଛିଡ଼ା ହୁଅ, ମୁଁ ବୁଲଉଛି। ହୁଁ।
ସର୍ବଗ୍ରହ ପୂଜନ କ୍ରିୟାତି ମାଙ୍କିଚା ଲୋକସୀ ଭଗବତୀ ବିରଜାଦେବୀ ମନୋକାମନା ପୂର୍ଣ୍ଣ କରିବ, ଭରସା ଗଠନ କରିବ, ଚାରି ପର୍ବ କରିବ, ସମାପରି ଯଥାଶକ୍ତି ପୁଷ୍ପାଞ୍ଜଳି ପୂଜା ରୂପ ପୂଜ୍ୟମହଂ ସମ୍ଭବ ଫୁଲ 60 ଚଢ଼ିବ ମାଂସ ଫୁଲ 12ଟି ହବ। ମାଙ୍କ ପୂଜା କିଛି ବଡ଼ ଫୁଲ ଲାଗୁଛି। ଟିକା ଧରି 2 3 ଜଣ।
ସୋମବାର, ମଙ୍ଗଳବାର, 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 ମଙ୍ଗଳବାର ହେଲା, ବୁଧବାର ବନ୍ଦ କରିବୁ ନା?
ଆପଣମାନେ ତ ଆଜି ଯାଜପୁରର ପ୍ରସିଦ୍ଧ ମା ବିରଜାଙ୍କ ଦର୍ଶନ କଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।